ପାରମ୍ପରିକ ଚାଷ ଛାଡ଼ି ଉନ୍ନତ ଚାଷ ମୁହାଁ ଚାଷୀ। ଅଧିକ ଉତ୍ପାଦନ ଓ ବେଶୀ ଲାଭ ପାଇବା ପାଇଁ ଏବେ ଚାଷୀ ଉନ୍ନତ ପ୍ରଣାଳୀ ଚାଷକୁ ଆପଣାଉଛି। ସେମିତି କିଛି ଚାଷୀଙ୍କୁ ଦେଖିବାକୁ ମିଳିଛି ନିଆଳି ବ୍ଲକ ଅଲଣା ପଞ୍ଚାୟତ ବାଁସାହି ଗ୍ରାମରେ। ପୁରୁଷ ପୁରୁଷ ଧରି ପରିବା ଚାଷ କରୁଥିବା ଚାଷୀ ଏବେ ଉନ୍ନତ ପ୍ରଣାଳୀ ଚାଷକୁ ଆପଣାଉଛି। ଏହି ପ୍ରଣାଳୀରେ ବନ୍ଧାକୋବି 1 କିଲୋ ହେଉଥିବା ସ୍ଥାନରେ ଏବେ ଗୋଟା ପିଛା 3 କିଲୋ ପର୍ଯ୍ୟନ୍ତ ଉତ୍ପାଦିତ କରୁଛି। ଫୁଲକୋବିଠାରୁ ଆରମ୍ଭ କରି ଅନ୍ୟାନ୍ୟ ପରିବା ଫସଲ ଉନ୍ନତ କିସମର ମଞ୍ଜି ବ୍ୟବହାର କରି ପ୍ରଚୁର ଲାଭ ପାଉଛନ୍ତି ଚାଷୀ। ନିଜେ ସଫଳ ହେବା ପରେ ଏବେ ଅନ୍ୟକୁ ସେହି ପ୍ରଣାଳୀ ଆପଣାଇବା ପାଇଁ ପ୍ରବର୍ତ୍ତାଉଛନ୍ତି ପରୀକ୍ଷିତ ଚାଷୀ। ଏହି ସଫଳତା ପାଇଁ ଚାଷ କ୍ଷେତ୍ରରେ ବାଜା ବଜାଇ ଖୁସି ମନାଇବା ସହ ସମ୍ପୃକ୍ତ କମ୍ପାନୀର କର୍ମଚାରୀକୁ ଡାକି ଅଧିକ ଆଲୋଚନା କରିଛନ୍ତି।
ଏଇଠି ଆଜି ଆମେ ଯେଉଁ ଫିଲ୍ଡରେ ଆମେ ଅଛୁ, ପ୍ରେଜେଣ୍ଟ ଅଛୁ, ଏଇଟା ହେଉଛି ଗୋଟେ ବନ୍ଧାକୋବି ଫିଲ୍ଡ, ଯେଉଁଟାକି ଉତ୍ତମ ଭେରାଇଟିରେ ଜଣାଯାଏ। ଆଉ ଆର ରୋଗ ପ୍ରତିରୋଧକ ଶକ୍ତି ବହୁତ ଭଲ ଅଛି ବାକି ବନ୍ଧାକୋବି କମ୍ପାରେଟିଭଲି। ଆ ପାଇଁ ଆଜି ଜନସଂଖ୍ୟା ଯେତିକି ବଢ଼ିଲାଣି ଆଉ ଯେତିକି ଉତ୍ପାଦନ ଦରକାର, ତାଠୁ 60ରୁ 65 ଦିନ ଭିତରେ ହାରଭେଷ୍ଟ ପିରିୟଡ଼ଟା ପଳାଇ ଆସେ। ଯଦି ଆଜିକାଲି ତ ସମସ୍ତେ ଚାହାନ୍ତି କି ଅଧିକ ଉତ୍ପାଦନ ପାଇଁ, ତ କମ୍ ଜମିରେ ଏଇଟା ଅଧିକ ଉତ୍ପାଦନ ହେଇପାରିବ ଏବଂ ଆକୁ ନେଇକି ଚାଷୀମାନେ ବି ଅଧିକ ଲାଭଦାୟକ ବି ହେଇପାରିବେ।
ଆମ ବାପାଙ୍କ ଅମଳରୁ ପରିବା ଚାଷ। ଆମ ପରିବା ଚାଷ ମୁଁ ବି 2 ବର୍ଷ ହେଲାଣି କରୁଛି ଏଇ କମ୍ପାନୀ ମଞ୍ଜି, ହାଇବେଜ୍ କମ୍ପାନୀର। ତାଙ୍କର ଦାମିନୀ ଆଉ ଫୁଲକୋବି ଅଛି, ମୁନୁ, ଏରା ସବୁ ରହୁଛି, ଭଲ ଇଏ ରହୁଛି ଇଏ, ଆଉ କଲରା ବି ଚୟନ ରହୁଛି। ତା ବାଦେ କାକୁଡ଼ି ସୋଫିଆ ରହୁଛି। ଏରା ସବୁ କରୁଛି, ବଢ଼ିଆ ଅମଳ ଦେଉଛି ଆଉ ଲାଭ ବି ପାଉଛୁ। ତାପରେ ଆମ ମାନେ ମାର୍କେଟକୁ ଚାହିଁକିରି ଲୋକ ସମସ୍ୟା ଯେମିତି ଅମଳ ଠିକ୍ ଅଛି, ଲୋକଙ୍କର ଭରଣ ପୋଷଣ ବି କରିହେବ ଏ ଚାଷ କଲେ। ମୁଁ ସେଥିପାଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ଏ କମ୍ପାନୀ ମଞ୍ଜି କରିବା।
ଏଇ ଆମର ଏଇ ନିଆଳି ଅଞ୍ଚଳର ଏ ଭାଇ ଯେଉଁ ଚାଷ କରିଥିଲେ, ଶ୍ରୀଧର ଭାଇ, ଆମର ହାଇବେସ୍ କମ୍ପାନୀର ଉତ୍ତମ କ୍ୟାବେଜ୍, ଉତ୍ତମ ବୋଲି ଗୋଟେ ଭେରାଇଟି ବନ୍ଧାକୋବି ଚାଷ କରିଥିଲେ। ଆର ସାଧାରଣତଃ ଓଜନ ରହୁଛି 2ରୁ 3 କିଲୋ ଭଳିଆ। ଆଉ ଭାଇ ଆମର ଏଇ ଚାଷ କରିକି ଭଲ ଅମଳ ପାଇଛନ୍ତି, ଲାଭବାନ ବି ଆମର ହେଇଛନ୍ତି। ଏ କୋବି ଛଡ଼ା ଅଲଗା ଭେରାଇଟି ଅଛି, ଅକ୍ସିତା ବାଇଗଣ ଅଛି, ପାରାଡାଇଜ୍ କଖାରୁ ଅଛି, ଯେଉଁକି ସବୁ ଚାଷୀ ଭାଇଙ୍କ ମୁହଁରେ ଅଛି ପାରାଡାଇଜ୍ କଖାରୁ ଆଉ ଅକ୍ସିତା ବାଇଗଣ, ତ ସବୁ ଚାଷୀ ଭାଇ ଜାଣିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ବିଗତ 2 ବର୍ଷ ହେଲା ଶ୍ରୀଧର ଭାଇ ଆମର ଚାଷ କରୁଛନ୍ତି, ଫୁଲକୋବି ଚାଷ କରୁଛନ୍ତି, ଆମ କାକୁଡ଼ି ଚାଷ କରୁଛନ୍ତି, ସୋଫିଆ କାକୁଡ଼ି, ଯିଏକି ଭଲ ଲାଭବାନ ପାଇଥିଲେ। ତ ନିଜେ ଚାଷ କରିବା ସାଙ୍ଗରେ ବି ଅଲଗା ଆଖପାଖ ଗାଁର ଚାଷୀ ଭାଇମାନଙ୍କୁ ବି ପ୍ରେରଣା ଦେଉଛନ୍ତି, ନାଇଁ ଏ କମ୍ପାନୀର ପ୍ରଡ଼କ୍ଟ ଭଲ ଅଛି, ଏଇଟା ଚାଷ କରନ୍ତୁ।